ଏବେ 8:30 ହେଲାଣି। ଗାଧା ଗାଧି ସାରିକି ଏବେ ଆସିକି କ୍ୟାମେରା ଅନ୍ କଲି। ଏବେ ଏମିତି କିଛି ଆଜି ଆମର କାମ ଚାଲିଥିଲା। ଏଗୁଡ଼ା ସବୁ ଯେହେତୁ ଆମେ ଟିକେ ଟିକେ ଜାଣିଥିଲୁ, ତ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଲୁ। ତ ଦେଖନ୍ତୁ, କଡ଼େଇ ବସେଇଛୁ, ପାମ୍ପଡ଼ ଛଣା ହେବ। ଦେଖନ୍ତୁ, ପାମ୍ପଡ଼ ରଖାହେଇଛି ଏଇଠି। ଆଉ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆପଣମାନେ ଜାଣିଥିବେ, ଦାଦା ଯେହେତୁ ପଳେଇଥିଲା ଆମର କାଲି, ତ ସେ ଯେହେତୁ ମିସ୍ତ୍ରୀ, ଆମକୁ ତ କାମ କିଛି ଜଣା ନାହିଁ। ତ ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ, ସୁଭାଷ ଏଇଠି, ମୁଁ ଏଇଠି ଅଛୁ। ଆସିଛୁ, ଯେତିକି ବି ଆମେ କାମ ଜାଣିଛୁ ସେଗୁଡ଼ା ସବୁ କରିବାକୁ। ବେକାରଟାରେ କ'ଣ ବସିବୁ ବୋଲି ଭାବିକି ତ କାମ କରିବାକୁ ଆସିଛୁ। ଆଉ ଆଜି ଏପଟଟା କାମ ହେବ, ଏପଟ ସାଇଡ଼୍ରେ କାମ ହେବ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ, କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଭାଇଟାକୁ ସପୋର୍ଟ କରନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲ। ଏମିତି କିଛି ଆଜି ଆମର କାମ ଚାଲିଥିଲା। ଏଗୁଡ଼ା ସବୁ ଯେହେତୁ ଆମେ ଟିକେ ଟିକେ ଜାଣିଥିଲୁ, ତ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଲୁ। ଏ ୱେଷ୍ଟ ପାଇପ୍ ଗୁଡ଼ା ସବୁ ବସେଇଦେଲୁ ଏଇନା। ଦେଖନ୍ତୁ, ସବୁ ସାମାନ ପତ୍ର ଆମର ରଖାହେଇଛି। ସେଗୁଡ଼ା ସୁଭାଷ ଆମର ତାର ଗୁଡ଼ଉଛି। ଲୋକ ବି ହୋଲି ପାଇଁ ଯେଉଁ ଯାଇଥିଲେ, ବେଶୀ ଲୋକ ଆସିନାହାନ୍ତି। କାମ ବି ଏତେ କିଛି କୁଆଡ଼େ ଚାଲିନି। ଆଉ ଏମିତି ଚାଲିଛି କାମ। ଆଉ ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଯିବୁ ସେପଟ, ଯେଉଁ ସେପଟ ବିଲ୍ଡିଂ, ସେପଟ ବିଲ୍ଡିଂ, ସେପଟ ବିଲ୍ଡିଂ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ଭାଇମାନେ, ଏଇନା କାମ ଆମେ ସାରି ଦେଇକି ଆମେ ପଳେଇ ଆସିଥିଲୁ ବର୍ତ୍ତମାନ ରୁମ୍କୁ, ଯେହେତୁ 1:30 ଟାଇମ୍ ହେଲାଣି ଖିଆ ପିଇବା ପାଇଁ। ତ ଯେହେତୁ ଖାଇବା କିଛି ନଥିଲା, ତ ଦେଖନ୍ତୁ, କଡ଼େଇ ବସେଇଛୁ, ପାମ୍ପଡ଼ ଛଣା ହେବ। ଦେଖନ୍ତୁ, ପାମ୍ପଡ଼ ରଖାହେଇଛି ଏଇଠି। ଆଉ ଦେଖନ୍ତୁ, ଖାଇବା ଭାତ ଖାଇବା ଥିଲା ଯେ ଭାତକୁ ମଟର ତରକାରୀ ଥିଲା। ତ ପାମ୍ପଡ଼ ଛଣା ହେବ, ପାମ୍ପଡ଼ ଛାଣିକିନା ଖିଆ ହେବ। ଆଉ ଆପଣ ଭିଡ଼ିଓ ରୁହନ୍ତୁ, ଦେଖିବା କ'ଣ କେମିତି ଆଜି ଦିନ କଟୁଛି। ଦାଦା ତ ନାହାନ୍ତି, ତ ଚାଲନ୍ତୁ ଦେଖିବା କେମିତି ପାମ୍ପଡ଼ ଛଣା ହେଉଛି। ତେଲଟା ଫାଷ୍ଟ ପକେଇବା। ତେଲଟା ପକା ହେଇଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଗିଡ଼ି ଦେ, ନିଗିଡ଼ି ଦେ, ସେ ନିଗିଡ଼ି, ନିଗିଡ଼ି, ନିଗିଡ଼ି। ତ ତେଲ ଢଳା ହେଇଗଲା ଆମର।
ଏତିକି ଦେଲ, ମୁଁ ହେଲେ ଏଇଟା ଖୋଲିବିନି ବୋଲି।
ତ ଆପଣଙ୍କ ସହିତ ପାମ୍ପଡ଼ଟା ଛାଣି ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ରୁହନ୍ତୁ, ଟିକେ ଅସୁବିଧା ହେଉଛି ଫୋନ୍ ଧରିବାରେ। ଭାଇମାନେ, ଫାଇନାଲି ଆମେ ଖିଆପିଆ ସାରିକି ପଳେଇ ଆସିଥିଲୁ କାମ ଉପରକୁ। ଆଉ ଯେହେତୁ ସେପଟେ ଆମର କାମ ସରିଥିଲା, ତ ଏପଟେ ସେଠିକି ଆମେ ପଳେଇ ଆସିଛୁ। ଆଉ ଲୋକ ବି ଆଜି ବହୁତ କାମ କାହିଁ କରୁନାହାନ୍ତି, ତଥାପି ଦେଖନ୍ତୁ ଏଭଳିଆ କିଛି। ମୁଁ ତ ପ୍ରତ୍ୟେକ ଦିନ ଦେଖାଉଛି ଆପଣମାନଙ୍କ ଭିଡ଼ିଓରେ। ଦେଖନ୍ତୁ, ସେପଟେ ଅଧା କାମ ଚାଲିଛି। ଆଉ ଯେହେତୁ ମୁଁ ଏପଟେ ରହିବା କାରଣ ଏଇଆ ଯେ ଯେହେତୁ ସେପଟେ ଆମର କଟା ହେଉଛି, ଇଟା କଟା ହେଉଛି, ତ ସେଥିପାଇଁ ଧୂଆଁ ପ୍ରବଳ ଜୋର ହେଉଛି, ସେ କାଟୁଛି। ତ ଦେଖନ୍ତୁ, ତ ଧୂଆଁ ଧୂଳି ପ୍ରବଳ ଜୋର ହେଉଛି। ତ ଆପଣମାନେ ରୁହନ୍ତୁ ଭିଡ଼ିଓରେ, କ'ଣ କେମିତି ହେଉଛି। ଜାଗା ବଢ଼ିଆ ଜାଗା। ତ ଆମର ମେସିନ୍ ଖସିଗଲା, ମାନେ ବ୍ଲେଡ଼୍ ସରିଗଲା। ଦେଖନ୍ତୁ, ଏ ବ୍ଲେଡ଼୍ଟା ସରିଗଲା, ଏଟା ନୂଆ ବ୍ଲେଡ଼୍ ୟୁଜ୍ ହେଲା ଏଇନା। ତ ସେଥିପାଇଁ ଟିକେ ଲେଟ୍ ହେଲା ନା। ପୁଣି ଆଉଥରେ କାମ ଚାଲିବ। ଦେଖନ୍ତୁ, ଏଇଟା କଟା ହେଲେ ପୁଣି ଏଗୁଡ଼ା ବାଡ଼ା ହେବ। ଦେଖନ୍ତୁ, କଟା ହେଇଛି ଏଗୁଡ଼ାକ, କଟା ହେଲେ ପୁଣି ବାଡ଼ା ହେବ ଏଗୁଡ଼ାକ। ଚାଲିବ ଏଇନା। ରେଡ଼ି। ଧୂଳି ଦେଖନ୍ତୁ ହବ। ଭାଇମାନେ, କାମ ଫାମ ସାରିକି ବର୍ତ୍ତମାନ ରାତି ହେଇଗଲାଣି। ଆଉ ଏବେ 8:30 ହେଲାଣି। ଗାଧା ଗାଧି ସାରିକି ଏବେ ଆସିକି କ୍ୟାମେରା ଅନ୍ କଲି। ଏବେ ଯେହେତୁ ସେ ଖାଇଲାନି, ତାକୁ ଭୋକ ହେଉନଥିଲା, ତ ମୁଁ ଆଳୁ ଭାଜିକି ଆଉ ପାମ୍ପଡ଼ ମିଶିକି ଖାଇବା ଖାଉଛି। ଆଉ ଯେହେତୁ ଦୁଇ ଜଣ ଅଛୁ, ତ ବେଶୀ କିଛି ଭଲ ରୋଷେଇବାସ କରୁନୁ, ଆଡ଼ଜଷ୍ଟମେଣ୍ଟ କରି ଖାଇଦେଉଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ। ଭାଇଟା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି, ଭଲ ବ୍ଲଗ୍ ଆଣିବି। ଆଉ ସବୁବେଳେ ଏମିତି ରହିଥାନ୍ତୁ ଭିଡ଼ିଓରେ। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆସୁଛି।